ସଂକ୍ରାନ୍ତି ଆଜି, ମନ୍ଦିର ଆସିଛୁ ଆଜି କଣ୍ଢେଇର ମୋର, ଶିବ ମନ୍ଦିର। ଯିବା, ମନ୍ଦିରକୁ ଯିବା। ମନ୍ଦିର ଦେଖିବା କେତେ ଭିଡ଼ ଅଛନ୍ତି। ଗଣେଶ ଠାକୁର ଫାଷ୍ଟ। କଣ୍ଢେଇ ସେଠି ନଡ଼ିଆ ବାଡ଼ଉଛି। ସଂକ୍ରାନ୍ତି ପାଇଁ ଆଜି ମନ୍ଦିର ଟିକେ ଭିଡ଼ ଅଛି।
ଏବେ ଯିବା ଭିତରକୁ।
ସାଙ୍ଗମାନେ, ମନ୍ଦିର ଦେଖିପାରୁଥିବେ।
ଏଠି ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗ ଉପରେ କ୍ଷୀର ଆଉ ବସା ଦେଇକି ଢଳା ହେଉଛି, ସେ ପାଦୁକ ଏଠି ବାହାରେ ମିଳୁଛି। ସେ ଅଙ୍କଲ ଦେଉଛନ୍ତି, ନେଇକି ଆସିଲେ ପିଇବାକୁ। ଏବେ ପୂଜା ସରିଗଲା ଆମର, କାରଣ ଯିବା ଏବେ ଘରକୁ ଯିବା। ଆଉ ଆଜି ପୁରା ପାଗଟା ପୁରା ଭଲ ହେଇଛି। ବର୍ଷା ବି କାଲି ରାତି ସାରା ହେଇଥିଲା, ଏବେ ପୁରା କାଉଁଳିଆ କରି ରହିଛି। ସକାଳୁ ବି ଝିପ୍ ଝିପ୍ ବର୍ଷା ହେଉଥିଲା, ଏବେ କିନ୍ତୁ ପୁରା କାଉଁଳିଆ କରି ରହିଛି। ଆଉ ଆଜି ଶ୍ରାବଣ ସୋମବାର ବୋଲି ସେଥିପାଇଁ ପୁରା ମନ୍ଦିରରେ ବହୁତ ଭିଡ଼ ପୁରା ଆଜି।
ଆଉ ସଂକ୍ରାନ୍ତି ପାଇଁ ଆଜି ଆମର ଖିଚୁଡ଼ି ହେଉଛି ଗାଧୁଆବେଳେ। ଆଉ ଖିଚୁଡ଼ି ଆଜି ଖାଇ ଚଳେଇଦବା।
ଚଳେଇଦେବା ମାନେ କ'ଣ? ଖେଚୁଡ଼ିଟା ଖରାପ ଜିନିଷ?
ଡେଲି ଭାତ ଖିଆ, ଆଜି ଖିଚୁଡ଼ି ଖିଆ ହବ।
ଆଉ ସେ ତ ଭାତରେ ଚାଉଳରେ ତ ହଉଛି ନା, ସେ ଭାତ ଡାଲମା ଖାଇବା ଯା, ଖେଚୁଡ଼ି ଖାଇବା ସେୟା। ଚାଉଳ ତ ପଡ଼ିଲା, ତା ଦେହରେ ଡାଲି ପଡ଼ିଲା, ପରିବା ପତ୍ର ପଡ଼ିଲା, ହେଲା ନା?
ଘିଅ ପିଲା ନା କଣ?
ଘିଅ ଗରମ ହେଲା, ତା ଦେହରେ ଗୋଟେ ଗୁଜୁରାତି ଆଉ ଗୋଟେ ଅଳେଇଚ, ଗୋଟେ ଲବଙ୍ଗ ପକେଇଦେବା। ଶୁଖିଲା ଲଙ୍କା ଦୁଇଟା ଛିଣ୍ଡେଇକି ପକେଇଦେବା, ତେଜପତ୍ର, ଆଉ ଜିରା ଦିଟା ପକେଇଦେବା। ପରିବା କଟା ହେଇଥିଲା। ପରିବା ତ ଆଜି କିଛି ବିଶେଷ ନଥିଲା, ଖାଲି ଆଳୁ କଦଳୀ ପକେଇଦେବା। ଭାଜିଦେବା ଟିକେ। ସେ ପରିବା ଟିକେ ଭାଜି ହେଇଗଲାଣି, ତା ଦେହରେ ମୁଗ ଡାଲି ଆଉ ଚାଉଳ ଧୋଇକି ରଖିଥିଲେ, ଏବେ ପକେଇଦେବା। ଏବେ ଚାଉଳକୁ ବି ଟିକେ କିଛି ସମୟ ତା ଦେହରେ ଭାଜିକି ହଳଦୀ ଲୁଣ ପକେଇଦେବା। ହଳଦୀ ଲୁଣ ଏବେ ପଡ଼ିଗଲା, ତାକୁ ଟିକେ ଆଉ ଟିକେ ଗୋଳେଇଦେବା। ତା ଦେହରେ ପାଣି ଦେଇଦେବା।
ତିନିଟା ସିଟି ଦେଲେ ଭାଗ ଦେବା।
କଭର ଦେଇକି ବନ୍ଦ କରିଦେବା। ଏବେ ଦେଖିବା, ତିନିଟା ହୁଇସିଲ୍ ମାରିଦେଇଛି, ଏବେ ଟିକେ ଚେକ୍ କରିଦେବା। ତିନିଟା ସିଟି ଦେଇ ସାରିଲାଣି, ଏବେ ଟିକେ ଚେକ୍ କରିଦେବା, ଦେଖିବା ଖେଚୁଡ଼ିଟା। ୱାଓ,
ବଢ଼ିଆ ବାସୁଛି ତ।
looks awesome. ଆରାମସେ ଗଲି ବି ଯାଇଛି।
ବଢ଼ିଆ ବାସୁଛି ନା?
ଟିକେ ମିକ୍ସ କରିଦେବା। ଏବେ ନଡ଼ିଆ କୋରା ହେଇଥିଲା, ତା ଦେହରେ ପକେଇଦେବା। ଏବେ ତାକୁ ଭଲକି ମିକ୍ସ କରିଦେବା, ନଡ଼ିଆଟା ଟିକେ ସବୁଆଡ଼େ ମିଶିଯିବ। ଏବେ ଆମ ଖେଚୁଡ଼ି ପୁରା ରେଡି। ତମକୁ ଭଲ ଲାଗେ ନା ଖେଚୁଡ଼ି ଖାଇବାକୁ?
ହଁ, ମତେ ବଢ଼ିଆ ଲାଗେ।
ମତେ ବି ଭଲ ଲାଗେ, ବାବୁନୁ ବି ପସନ୍ଦ।
ତା ସାଙ୍ଗେ ଆଉ ଟିକେ ଡାଲମା ଯଦି ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଜି ଆଉ ଡାଲମା କରିବାକୁ ଟାଇମ୍ ନାହିଁ, ବେଶୀ ଟିକେ ତମର ବି ଲେଟ୍ ହେଇଗଲାଣି ମନ୍ଦିରରୁ ଆସୁ ଆସୁ ଟିକେ।
ଖେଚୁଡ଼ିରେ ସବୁ ପଡ଼ିଛି ନା, ଡାଲି ପରିବା ସବୁ ପଡ଼ିଛି, ହେଇଯିବ। ଏବେ ଯାଉଛି ମୁଁ ଖାଇବା ପାଇଁ, ଖେଚୁଡ଼ି ବାଢ଼ି ନେଇଛି। ଆଉ ଏମାନେ ଦୁଇ ଜଣଙ୍କର ଜଲ୍ଦି ଯିବାର ଥିଲା ବୋଲି ସେମାନେ ଟିଫିନ୍ ନେଇ ପଳେଇଲେ, ଆଉ ମୋତେ ତ ଏକା ଖାଇବାକୁ ପଡ଼ିଲା। ଆଉ ଯାଉଛି ଏବେ ଖାଇଦେବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, bye, see you next vlog.